ଆଜି ବଜେଟ୍ ଉପସ୍ଥାପନ, ବଜେଟ୍ ପେଡ଼ି ଫିଟାଇବେ ମୁଖ୍ୟମନ୍ତ୍ରୀ। ଆଜି ଉପସ୍ଥାପନ ହେବ ଚିଠା ବଜେଟ୍, ସମସ୍ତଙ୍କ ନଜର ରହିଛି ଏହା ଉପରେ। ତେବେ ଆଜି ଓଡ଼ିଶା ବିଧାନସଭାରେ ଉପସ୍ଥାପିତ ହେବାକୁ ଯାଉଛି 2026-27 ଆର୍ଥିକ ବର୍ଷର ଚିଠା ବଜେଟ୍। ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉପସ୍ଥାପନ କରିବେ। ତେବେ ଅଳ୍ପ ସମୟ ପରେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପନ କରିବେ 2026-27 ଆର୍ଥିକ ବର୍ଷର ଚିଠା ବଜେଟ୍। ଗତବର୍ଷ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ, ଯାହା ଚଳିତ ବର୍ଷ 3,10,000 କୋଟି ଟଙ୍କା ଛୁଇଁପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ସରକାର କେଉଁ କ୍ଷେତ୍ରକୁ କେତେ ପାଣ୍ଠି ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ତେବେ ପୁଞ୍ଜି ବ୍ୟୟ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଗତ ଆର୍ଥିକ ବର୍ଷରେ 65,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜି ବ୍ୟୟ ଘୋଷଣା କରାଯାଇଥିଲା। ଏଥର ଭିତ୍ତିଭୂମି ବିକାଶ ପାଇଁ ସରକାର ବଜେଟରେ ବଡ଼ ଅଙ୍କର ବୃଦ୍ଧି କରିପାରନ୍ତି। ତେବେ ଅର୍ଥ ଆୟୋଗଙ୍କ ସୁପାରିଶ ଅନୁସାରେ କେନ୍ଦ୍ରୀୟ ଅନୁଦାନରେ ହ୍ରାସ ଘଟିବା ଆଶଙ୍କା ଥିବାରୁ ସେହି ଶୂନ୍ୟ ସ୍ଥାନକୁ ସରକାର କିଭଳି ପୂରଣ କରିବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। କେବଳ ସେତିକି ନୁହେଁ, ରାଜ୍ୟର ଋଣ ଭାର ଏବଂ ସାମାଜିକ କଲ୍ୟାଣକାରୀ ଯୋଜନା ମଧ୍ୟରେ ସନ୍ତୁଳନ ରକ୍ଷା କରିବା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରି ମହିଳା ସଶକ୍ତିକରଣ କ୍ଷେତ୍ରରେ କିଛି ନୂଆ ଚମକ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ବଜେଟ୍ ପେଡ଼ିରେ କ'ଣ ରହିଛି, ତାହା କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସମସ୍ତଙ୍କ ନଜର ତାହା ଉପରେ ରହିଛି।